ମା ମାନେ ହିଁ ଉନ୍ନତିର ଉତ୍ସ। ମହିଳାଙ୍କୁ ରୋଜଗାର ଦେବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ପ୍ରତି ମହିଳା ସ୍ୱାବଲମ୍ବୀ ହେବେ, ସଶକ୍ତ ହୋଇ ରୋଜଗାରକ୍ଷମ ହେବେ। ମହିଳାଙ୍କୁ ଅର୍ଥନୈତିକ ସଶକ୍ତ କରିବା ମିଶନ ଶକ୍ତିର ମୂଳ ଲକ୍ଷ୍ୟ। ରୋଜଗାର ବଢ଼ାଇବାକୁ ମାସକରେ 19,000 ଏସ୍ଏଚ୍ଜିଙ୍କୁ 460 କୋଟି ଟଙ୍କାର ଋଣ ପ୍ରଦାନ। ବିନା ସୁଧରେ 3 ଲକ୍ଷ ଟଙ୍କାରୁ ଅଧିକ ଋଣ ଯୋଗାଇ ଦିଆଯାଉଛି। ସହଜ ଉପାୟରେ ଋଣ ଦେବାକୁ ବ୍ୟାଙ୍କ ଲିଙ୍କେଜ୍ ଓ ଋଣ ପ୍ରଦାନ ଶିବିର ହୋଇଛି। ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ 21,814 ଏସ୍ଏଚ୍ଜିଙ୍କୁ 529 କୋଟି ଟଙ୍କାର ଋଣ ଅନୁମୋଦନ ହୋଇଛି। 2021-22 ଆର୍ଥିକ ବର୍ଷରେ ସବୁ ଜିଲ୍ଲାର ଏସ୍ଏଚ୍ଜିଙ୍କୁ ଋଣ ମିଳିଛି। 3,10,819 ଏସ୍ଏଚ୍ଜିଙ୍କୁ 6837 କୋଟି ଟଙ୍କାର ଋଣ ଦିଆଯାଇଛି। ଆସନ୍ତା ବର୍ଷ ସୁଦ୍ଧା ମହିଳା ସଶକ୍ତିକରଣ ପାଇଁ 9000 କୋଟି ଟଙ୍କାର ଋଣ ପ୍ରଦାନ ପାଇଁ ଲକ୍ଷ୍ୟ ରହିଛି। ନବୀନଙ୍କ ରାଜ୍ୟରେ ମହିଳାମାନେ ବଞ୍ଚୁଛନ୍ତି ସମ୍ମାନରେ।